ରାଜ୍ୟ ସରକାର ପଞ୍ଚାୟତରାଜ ଓ ଗ୍ରାମ୍ୟ ଜଳ ଯୋଜନା ପରିମଳ ବିଭାଗ ପକ୍ଷରୁ ଗ୍ରାମୀଣ ଜଳଯୋଗାଣ ପ୍ରକଳ୍ପ ଯୋଜନା ଏକ ପ୍ରକାର ପ୍ରହସନ ପାଲଟିଛି। ତାହାର ଉଦାହରଣ ଦେଖାଯାଇଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ କଣ୍ଟାପାଳ ଗ୍ରାମରେ। କଣ୍ଟାପାଳ ଅଞ୍ଚଳରୁ ଏଭଳି ଅଭିଯୋଗ କରିଛନ୍ତି କଣ୍ଟାପାଳର ଗ୍ରାମବାସୀମାନେ। କଣ୍ଟାପାଳ କଲୋନୀ 1 ଓ 2ର ନିର୍ମାଣାଧୀନ ପାନୀୟ ଜଳଯୋଗାଣ ପ୍ରକଳ୍ପ ଅତି ନିମ୍ନମାନର ଅଭିଯୋଗ କରିଛନ୍ତି। ନିମ୍ନମାନର କାର୍ଯ୍ୟ ନେଇ ବହୁ ଦାବି ଓ ଅଭିଯୋଗ ପରେ ଠିକାଦାର କାମ ବନ୍ଦ କରିବାକୁ ବାଧ୍ୟ ହୋଇଛନ୍ତି। ଗ୍ରାମବାସୀଙ୍କ ସୂଚନା ଅନୁସାରେ, କଙ୍କଡ଼ାହାଡ଼ ବ୍ଲକ କଣ୍ଟାପାଳ ଅଞ୍ଚଳରେ ବର୍ଷସାରା ପାନୀୟ ଜଳ ସମସ୍ୟା ଦେଖାଯାଇଥାଏ। ଖରା ହେଉ କି ବର୍ଷା ହେଉ, ଗ୍ରାମବାସୀ ପାଣି ଟୋପାଏ ପାଇଁ ଡହଳ ବିକଳ ହୋଇଥାନ୍ତି। ଗତବର୍ଷ ଗ୍ରାମୀଣ ଜଳଯୋଗାଣ ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଉଦ୍ଦେଶ୍ୟ ଥିଲା ହାତ ପାଆନ୍ତାରେ ଲୋକଙ୍କୁ ସୁବିଧା ସୁବିଧାରେ ପାଣି ଯୋଗାଇଦେବେ। ମାତ୍ର ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିଲା ପରି କଣ୍ଟାପାଳ କଲୋନୀ 1 ଓ 2ରେ ନିର୍ମାଣାଧୀନ ପାଇପ୍ ଲାଇନ୍ ଅତି ନିମ୍ନମାନର କାମ ହୋଇଥିବା ଜଣାଯାଇଛି। ଠିକାଦାର ସକାଳ ପାଇପ୍ ଲାଇନ୍ କାମ କଲେ ସନ୍ଧ୍ୟାବେଳକୁ ଭାଙ୍ଗି ଯାଉଥିବାର ଅଭିଯୋଗ ହୋଇଛି। ସେହିପରି ଅନ୍ୟାନ୍ୟ ଆନୁଷଙ୍ଗିକ ସାମଗ୍ରୀ ମଧ୍ୟ ନିମ୍ନମାନର ଲଗାଇଥିବାରୁ ସ୍ଥାୟିତ୍ୱ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଙ୍କଡ଼ାହାଡ଼ରୁ ଦୀପ୍ତି ରଞ୍ଜନ ସାହୁଙ୍କ ରିପୋର୍ଟ, କଙ୍କଡ଼ାହାଡ଼ ଅଞ୍ଚଳ ନ୍ୟୁଜ୍।